ଦେଖିପାରୁଥିବେ ଭିଡ଼ିଓ ଟିକେ। ବାପା ଯାଇକି ଦେଖିଲେ, ବାପାଙ୍କର ବି ପସନ୍ଦ। ଆଉ ବାପା କହିଲେ, ପୁଅ ଆଉ ନେବୁ ହେଲେ ମୁଁ କେମିତି ଚଲେଇବି? ମୁଁ କହିଲି, ବାପା ନାହିଁ, ଆଉ ମୁଁ ନିଜେ ବସେଇକି ନେବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛ? ଆମେ ଏଠି ଭଲରେ ଅଛୁ। ଆଉ ଦିଲ ସେ ପ୍ୟାର, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଆଉ ଆମର ନୂଆ ବାଇକ୍ ଆସିବାକୁ ଯାଉଛି। ଆଉ ସେଥିପାଇଁ ସାଙ୍ଗମାନେ, ଆଉ ଥମ୍ବନେଲ୍ ଦେଖିକି ଜାଣିପାରୁଥିବା ଆକ୍ଚୁଆଲି ଏ ବାଇକ୍ ଭଲ ଲାଗୁଛି କି ନାହିଁ, ଆଉ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ନା ଶୁଭ କ'ଣ?
ହଁ।
ଆଉ ଶୁଭ, ଆଉ ତୋର ପସନ୍ଦ କି ନାହିଁ ସେ ବାଇକ୍?
ତମର ପସନ୍ଦ ଯଦି ଆମର ପସନ୍ଦ ଆଉ।
ବାସ୍, ଆଉ ସେ ବାଇକ୍ ଆସିଲେ ନା ଆମ ଶୁଭ ବି ସେ ବାଇକ୍ ଚଲେଇବ। ଚଲେଇବ ତ? ଉଗର ଚାନ୍ଦି ଭଳିଆ ଚଲେଇବ। ଆଉ ସରି, ଉଗର ଚାନ୍ଦି ରହେନି। ଆଉ ସେ ବାଇକ୍ ଆକ୍ଚୁଆଲି ଝିଅ ପିଲା ବି ଚଲେଇ ପାରିବେ। ଆକ୍ଚୁଆଲି ସେଇ ଗାଡ଼ିଟା ଆକ୍ଚୁଆଲି ଆମ ପାଇଁ, ଆମ ଗରିବ ପାଇଁ, ଆମ ଥାର୍ଡ଼ କ୍ଲାସ୍ ପାଇଁ ଆମକୁ ଭଲ ଶୋ ମାନିବ। କାହିଁକିନା ଆମେ ଧନୀ ନୁହଁ କି ଆମେ କି ମିଡ଼ିୟମ୍ ବି ହେଇନୁ, ପୁରା ଗରିବ କହିବାକୁ ଚଳେ। ସେଥିପାଇଁ ସାଙ୍ଗମାନେ, ଆମର ଟିକେ 5 ପଇସା ବି ନାହିଁ। 5 ପଇସା ଅଛି, 5 ପଇସା ନାହିଁ ବୋଲି କହୁନି। ଆଉ ବହୁତ କମ୍ ଟଙ୍କା ଅଛି। ଆଉ ବହୁତ କମ୍ ଟଙ୍କାରେ ନେଇ ସେ ଗାଡ଼ିଟା ବାହାର କରିଛି। ସେଇ ଗାଡ଼ିର ପ୍ରାଇସ୍ ପାଖାପାଖି ଲକ୍ଷେ ପ୍ଲସ୍ ଅଛି। ଆଉ ସେଥିପାଇଁ ପଇସା ଯେତିକି ବି ଅଛି, ଭଗବାନଙ୍କ କିସ୍ମତରେ ଯେତିକି ବି ଅଛି, ଆଉ ଅଧା ଡାଉନ୍ ପେମେଣ୍ଟ ଦେଇକି ଆଣିବାକୁ ମୁଁ ଚେଷ୍ଟା କରିଛି। ଆଉ ଆକ୍ଚୁଆଲି ସେ ବାଇକ୍ ବି ବହୁତ ପସନ୍ଦ। ଆଉ ଦେଖିପାରୁଥିବେ ଭିଡ଼ିଓ ଟିକେ, ବାପା ଯାଇକି ଦେଖିଲେ, ବାପାଙ୍କର ବି ପସନ୍ଦ। ଆଉ ବାପା କହିଲେ, ପୁଅ ଆଉ ନେବୁ ହେଲେ ମୁଁ କେମିତି ଚଲେଇବି? ମୁଁ କହିଲି, ବାପା ନାହିଁ, ଆଉ ମୁଁ ନିଜେ ବସେଇକି ନେବି। ଆଉ ପନିପରିବା ହେଲେ ବି ମୁଁ ବସେଇକି ନେବି, ହାଟରେ ଛାଡ଼ିଦେବି, ତୁ ବିକିବୁ, ଠିକ୍ 4ଟା ବେଳେ ମୁଁ ଯିବି ନେଇକି ପଳେଇ ଆସିବି ବୋଲି ବାପାକୁ କହିଦେଲି। ଆଉ ବାପା ସେଥିପାଇଁ ବାପା ରାଜି ହେଇଗଲେ। ଆଉ ଘର ଲୋକରାକୁ ବି ମୁଁ ପଚାରିଲି, ଘର ଲୋକ ବି ବହୁତ ରାଜି ହେଇଗଲେ। ସେଥିପାଇଁ ସେ ବାଇକ୍ ମୋର ଆଣିବାକୁ ବହୁତ ଇଚ୍ଛା ଅଛି। ସେଥିପାଇଁ ସାଙ୍ଗମାନେ, ଆଉ ପାଖରେ ତ ପଇସା ବି ନାହିଁ, ବହୁତ କମ୍ ଟଙ୍କା ଅଛି। ସେଥିପାଇଁ କମ୍ ଟଙ୍କାରେ ନେଇ ଆଣିବି। ଆଉ କ'ଣ କହିବି ଆଉ ସାଙ୍ଗମାନେ, ଆଉ ବାଇକ୍ ଯେହେତୁ ଆସିବାକୁ ଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଶୁଭ କ'ଣ କହୁଛି?
ମୋତେ ବି ବହୁତ ଖୁସି ଲାଗୁଛି।
ଆମ ଶୁଭକୁ ବି ବହୁତ ଖୁସି। ଆଉ ସେଥିପାଇଁ ସାଙ୍ଗମାନେ, ଆଉ ବାଇକ୍ଟା କେମିତି ହେଇଛି, ଭଲ ଲାଗୁଛି ନା ନାହିଁ, ଆଉ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଶୁଭ କ'ଣ କହୁଛି? ଯା, ତୁ ତୋର କାମ କର। ଆଉ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଏଠି ଭଲରେ ଅଛୁ। Bye bye.